କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ମାଓ ହମଲା। ଜମୁକନା ସ୍ଥିତ ଠିକାଦାର କ୍ୟାମ୍ପ ଉପରେ ମାଓବାଦୀ ଆକ୍ରମଣ କରିଛନ୍ତି। 50ରୁ ଅଧିକ ମହିଳା ଓ ପୁରୁଷ ମାଓବାଦୀ ବିଳମ୍ବିତ ରାତିରେ ଆସି କ୍ୟାମ୍ପର କର୍ମଚାରୀଙ୍କୁ ବନ୍ଦ ରଖି ସେଠାରେ ଥିବା ସମସ୍ତ ଗାଡ଼ିକୁ ପୋଡ଼ି ଦେଇଛନ୍ତି। 4ଟି ଟ୍ରାକ୍ଟର, ଗୋଟିଏ ଜେସିବି ଏବଂ ଗୋଟିଏ ଡମ୍ପର ପୋଡ଼ି ଦେଇ 15ରୁ ଅଧିକ ପୋଷ୍ଟର ଛାଡ଼ି ଯାଇଛନ୍ତି। ତେବେ ପୋଷ୍ଟରରେ ସିପିଆଇ ମାଓବାଦୀଙ୍କ ନାଁ ଉଲ୍ଲେଖ ରହିଛି। ପୋଷ୍ଟରରେ ଗୁଣ୍ଡାଗିରିରୁ କାଡାମ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତାକୁ ବିରୋଧ କରାଯାଇଛି। ଲୋକଙ୍କୁ ଜଳ ପ୍ରକଳ୍ପ ପାଇଁ ବିସ୍ଥାପନ କରି ଚଉଡ଼ା ରାସ୍ତା ନିର୍ମାଣକୁ ବିରୋଧ କରାଯାଇଥିବା ବେଳେ ମହିଳା ଓ ପୁରୁଷ ଶ୍ରମିକଙ୍କୁ ସମାନ ପାଉଣା ଦାବି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ବେଳେ ସାଧାରଣ ଲୋକ ଆତଙ୍କିତ ରହିଛନ୍ତି। ତେବେ ପୁଣି ଥରେ ମାଓବାଦୀଙ୍କ ଲଙ୍କାକାଣ୍ଡ। 4ଟି ଟ୍ରାକ୍ଟର, ଗୋଟିଏ ଜେସିବି ଏବଂ ଗୋଟିଏ ଟିପର ପୋଡ଼ିଛନ୍ତି ମାଓବାଦୀ। ଲାଞ୍ଜିଗଡ଼ର କାମକୋନାରେ ମାଓବାଦୀଙ୍କର ଏହି ଲଙ୍କାକାଣ୍ଡ ଘଟିଛି। ତେବେ ଯାହା କୁହାଯାଉଛି ଯେ ରାସ୍ତା କାମକୁ ବିରୋଧକୁ ମଧ୍ୟ କରୁଛନ୍ତି ମାଓବାଦୀମାନେ। 15ଟି ପୋଷ୍ଟର ଛାଡ଼ି ଯାଇଛନ୍ତି। ଗୋଟିଏ ରୁମ୍ରେ କ୍ୟାମ୍ପର ସମସ୍ତ ଅଧିକାରୀଙ୍କୁ ବନ୍ଦ କରିବା ପରେ ବାହାରିଥିବା ସମସ୍ତ ଗାଡ଼ିଙ୍କୁ ନିଆଁ ଲଗାଇ ଦେଇଥିଲେ ମାଓବାଦୀମାନେ। ତେବେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ସୁଶାନ୍ତ ମହାପାତ୍ର ଅଛନ୍ତି। ତେବେ ସୁଶାନ୍ତ, କେତେବେଳେ ଏଭଳି ଏକ ଲଙ୍କାକାଣ୍ଡ ଘଟାଇଛନ୍ତି ମାଓବାଦୀ ଏବଂ ପୋଷ୍ଟରରେ କ'ଣ ଉଲ୍ଲେଖ ରହିଛି?
ହଁ ସ୍ୱସ୍ତିକା, ଗତକାଲି ରାତି 8ଟାରେ ଏଇ ସଶସ୍ତ୍ର ମାଓବାଦୀ ମାନେ ଆସିଥିଲେ ଏବଂ ଏମାନେ ଏଇ ଯୋଉ ଲାଞ୍ଜିଗଡ଼ ବ୍ଲକର ଜାମକୁନା ଯୋଉ ପିଏମଜିସି କାମ ଚାଲିଛି, ସେଠିରେ ଯୋଉ ଠିକାଦାର ରାଜେଶ ଠାକୁର ତାଙ୍କ ଠିକା ସଂସ୍ଥା ଉପରେ ଆକ୍ରମଣ କରିଥିଲେ ଏବଂ ସେମାନେ ଆସିକି କହିଲେ, ତମେ ଏଠୁ ଶୀଘ୍ର ପଳାଅ, ରାସ୍ତା କାମ କର ନାହିଁ। ତା ସାଙ୍ଗେ ତାର 4ଟି ଟ୍ରାକ୍ଟର, ଗୋଟେ ଜେସିବି ଆଉ ଗୋଟେ ଟିପର ଏମିତି ପୋଡି ଦେଇଛନ୍ତି ଏବଂ ସେଠି ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି କରିଥିଲେ ଏବଂ ସେ ଯୋଉ ଜାଗାରେ ଅଛନ୍ତି ଯୋଉ ଠିକା ସଂସ୍ଥା, ସେ ଲୋକମାନଙ୍କୁ ସ୍ଥାନ ଛାଡି ଚାଲିଯିବାକୁ କହିଥିଲେ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ଆମର ପ୍ରତିନିଧି ସୁଶାନ୍ତ ଏବଂ ଆମକୁ ଯାହା ସୂଚନା ଦେଉଥିଲେ ଯେ ପୁଣି ଥରେ ମାଓବାଦୀଙ୍କର ଲଙ୍କାକାଣ୍ଡର ଘଟଣା ସାମ୍ନାକୁ ଆସିଛି। ଲାଞ୍ଜିଗଡ଼ର ଜାମକୋନାରେ ମାଓବାଦୀଙ୍କର ଏହି ଲଙ୍କାକାଣ୍ଡ ହୋଇଛି।